4 ଦିନ ହେଲା ଚାଲିଛି IT raid. କଳା ଟଙ୍କା ଗଣିବାକୁ ଆସୁଛି ଜିଲ୍ଲା ବାହାରୁ ମେସିନ୍। ଟଙ୍କା ଗଣି ଗଣି ହାଲିଆ ହେଲେଣି ଅଧିକାରୀ। ଯେଉଁଠି ବାଜୁଛି ହାତ, ସେଇଠି ଟଙ୍କାର ପାହାଡ଼। କେମିତି ମାଲାମାଲ ହୁଅନ୍ତି ମଦ ବ୍ୟବସାୟୀ, କହିଲେ ପୂର୍ବତନ IT ଏବଂ ଅବକାରୀ ଅଧିକାରୀ। ଗୋଟି ଗୋଟି ଅସୁଲ କରାଯିବ ହରିଲୁଟ୍ ଅର୍ଥ। ମୋଦି ଗ୍ୟାରେଣ୍ଟି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ଅବକାରୀ ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। ପଚାରିଲେ, ବେନାମୀ ଧନର ମୂଳ ଉତ୍ସ କେଉଁଠି? ଏପଟେ ପରସ୍ପର ଉପରେ ଦୋଷ ଲଦିଲେ ନେତା। ତିନି ରାଜ୍ୟରେ ବିପୁଳ ବିଜୟ ପରେ ଓଡ଼ିଶା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଗାଁ ମୁହାଁ ହେବେ ନେତା। ପ୍ରଥମେ ନିଜ ଅଞ୍ଚଳ, ପରେ ପାଖ ଗାଁକୁ ଯିବେ ବିଧାୟକ, ସାଂସଦ ପ୍ରାର୍ଥୀ। ବିଜେଡି କହିଲା, ପୂର୍ବରୁ ଗାଁ ଗାଁରେ ରହିଛନ୍ତି ଦଳୀୟ ନେତା ଓ କର୍ମୀ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟରେ 34,000ରୁ ଅଧିକ ଶିଶୁ ଏବଂ ମହିଳାଙ୍କର ମିଳୁନି ପତ୍ତା। କୁଆଡ଼େ ଚାଲିଗଲେ 7,500 ପିଲା? ଖୋଜ ଖବର ପାଉନାହିଁ ପୋଲିସ। ଉଠିଲା ପ୍ରଶ୍ନ, ମୁସ୍କାନ ଓ ପରୀ ଭଳି ପଦକ୍ଷେପ ହେଲା କି ବାଟବଣା? ସିୱେରେଜ ଲାଇନ୍ ତିଆରି ପାଇଁ ରାଜଧାନୀରେ ବେପରୁଆ ଭାବେ ରାସ୍ତା ଖୋଳୁଛି ୱାଟକୋ। ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକ। ଖାଲରେ ପଡ଼ି ଆହତ ହେଲେ ମହିଳା। ସ୍କୁଟି ନେଇ ସ୍କୁଲରୁ ପୁଅକୁ ଆଣିବାକୁ ଯାଉଥିବା ବେଳେ ଦୁର୍ଘଟଣା। ରେଳବାଇର ଅଜବ ନିୟମ। ବାଲେଶ୍ୱରରୁ ଭଦ୍ରକ ଗଲେ ଭଡ଼ା 20 ଟଙ୍କା, କିନ୍ତୁ ଭଦ୍ରକରୁ ବାଲେଶ୍ୱର ଆସିଲେ ଦେବାକୁ ପଡୁଛି 40 ଟଙ୍କା। ଦୁଇଟି ଷ୍ଟେସନ ଭିନ୍ନ ଭିନ୍ନ ଡିଭିଜନରେ ଆସୁଥିବାରୁ ଭଡ଼ାରେ ରହୁନାହିଁ ତାଳମେଳ। ଆନ୍ଧ୍ରରେ ହଜିଲା, ଓଡ଼ିଶାରେ ମିଳିଲା। ଆନ୍ଧ୍ରପ୍ରଦେଶରୁ ଆସି ବୁଲେଟ୍ ନେଲେ ଗାଡ଼ି ମାଲିକ। ଓଡ଼ିଶା ପୋଲିସକୁ ଜଣାଇଲେ ସାଧୁବାଦ। ପାଖାପାଖି 80ଟି ମୋବାଇଲ, 27ଟି ଚୋରା ବାଇକ୍ ଫେରାଇଛି କମିଶନରେଟ୍ ପୋଲିସ।